ଲିଟର ପିଛା 9 ଟଙ୍କା 50 ପଇସା ଶସ୍ତା ହେବ। ତା ସହ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଉଜ୍ଜଳା ଯୋଜନାରେ ଏଲ୍ପିଜି ସିଲିଣ୍ଡରରେ 200 ଟଙ୍କା ସବସିଡି ପାଇଁ ନିଷ୍ପତ୍ତି ହୋଇଛି। ବର୍ଷକୁ 12ଟି ସିଲିଣ୍ଡର ଉପରେ ମିଳିବ ସବସିଡି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ଏନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପେଟ୍ରୋଲ ଓ ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି କମିବ। ଅର୍ଥାତ୍ ପେଟ୍ରୋଲ ଉପରୁ ଲିଟର ପିଛା 8 ଟଙ୍କା କମାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ଡିଜେଲ ଉପରୁ ଲିଟର ପିଛା 6 ଟଙ୍କା କମାଇବାକୁ ନିଷ୍ପତ୍ତି ହୋଇଛି। ଫଳରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଶସ୍ତା ହେବ। ତା ସହ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଲ୍ ଇଣ୍ଡିଆ ପେଟ୍ରୋଲିୟମ ଡିଲର ସଂଘ ମହାସଚିବ ସଞ୍ଜୟ ଲାଠ। ଶ୍ରୀଯୁକ୍ତ ଲାଠ, କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ? ସାଧାରଣ ଲୋକ ଏଇଆ ଚାହୁଁଥିଲେ ଯେ ତେଲ ଦର କମୁ, ବଡ଼ ଆଶ୍ୱସ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ବହୁତ ଦିନ ହେଲା ଏଇଟାକୁ କଥା ହଉଥିଲେ ଯେ କୋଭିଡ ସମୟରେ ସରକାର ଏକ୍ସାଇଜ ଡ୍ୟୁଟି ବଢେଇଥିଲେ ଲୋକଙ୍କର କୋଭିଡ ଟ୍ରିଟମେଣ୍ଟ କରିବାକୁ, କୋଭିଡ ଟୀକା ଦେବାକୁ। କିନ୍ତୁ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବହୁ ମାତ୍ରାରେ ବଢିଗଲା, ସମସ୍ତଙ୍କର ଆଶା ଥିଲା ସରକାର ଏକ୍ସାଇଜ ଡ୍ୟୁଟି ବଡ ଆକାରରେ କମେଇବେ ଏବଂ ଆଜି ଯୋଉ ଆକାରରେ କମାଯାଇଛି 8 ଟଙ୍କା 6 ଟଙ୍କା, ଆର ଓଡିଶାରେ ପ୍ରଭାବ ପଡିବ। ହାରାହାରି 10 ଟଙ୍କା ଉପରକୁ ପେଟ୍ରୋଲରେ ହ୍ରାସ ପାଇବ, 10 ଟଙ୍କା 23 ପଇସା ଏବଂ ଡିଜେଲରେ 7 ଟଙ୍କା 36 ପଇସା ଭୁବନେଶ୍ୱରରେ ହ୍ରାସ ପାଇବ। ନିଶ୍ଚିତ ଭାବରେ କୁହାଯିବ ଯେ ବହୁତ ଭଲ ପଦକ୍ଷେପ ଏବଂ ୟା ଦ୍ୱାରା ରାଜ୍ୟ ସରକାରଙ୍କର ବି ଟିକସ ମନକୁ ହାନି ମାନେ ହ୍ରାସ ପାଇବ, ଯୋଉଟା କି 8 ଟଙ୍କା କେନ୍ଦ୍ର କମେଇଛନ୍ତି, ରାଜ୍ୟ ହରେଇବେ 2 ଟଙ୍କା 23 ପଇସା ତାଙ୍କ ଭ୍ୟାଟରୁ। ଡିଜେଲରେ 6 ଟଙ୍କା କେନ୍ଦ୍ର କମେଇଛି, ରାଜ୍ୟ ମନକୁ ଅଟୋମେଟିକ ମେକାନିଜମରେ ଟଙ୍କେ 36 ପଇସା ଭ୍ୟାଟରୁ କମିଯିବ।
ଆଚ୍ଛା, ତ ସାଧାରଣ ଲୋକ ଖାସ କରି ଏଇଥିପାଇଁ ହନ୍ତସନ୍ତ ହଉଥିଲେ, କାରଣ ଯେତେବେଳେ ତେଲ ଦର ବଢେ ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ଆପେ ଆପେ ବଢିଯାଏ। ତ ଗୋଟେ ବଡ ଆଶ୍ୱସ୍ତି।
ନିଶ୍ଚିତ ଭାବରେ ମ୍ୟାଡାମ, ନିଶ୍ଚିତ ଭାବରେ ଆମେ ଏଇଟାକୁ ହିଁ ବାର ବାର କଥା ହଉଥିଲେ ଯେ ସରକାର ଏଟାକୁ କମେଇଲେ ସବୁ ଜିନିଷର ଦରଦାମ ଉପରେ କଣ୍ଟ୍ରୋଲ ଆସିବ। ଏବଂ ଟିକେ ଯଦି ଦେଖିବା, ଯଦି ଏଟା ଆଉ ଟିକେ ଆଗରୁ ହେଇଥାନ୍ତା, ଏତିକି ଦାମ ସବୁ ଜିନିଷର ବଢି ନଥାନ୍ତା। କିନ୍ତୁ ସରକାରଙ୍କର ନିଜର ସବୁ ଜିନିଷର ସ୍ଥିତିକୁ ଆକଳନ କରିକି ବହୁତ ଭଲ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇପାରିବ।
ଆଜି ମଧ୍ୟରାତ୍ରିରୁ ଲାଗୁ ହେବ, କଣ ନିର୍ଦ୍ଦେଶ ରହିଛି?
ସକାଳ 6ରୁ, ଆସନ୍ତାକାଲି ସକାଳ 6ରୁ ଲାଗୁ ହବ ଇଏ।
ଆସନ୍ତାକାଲି ସକାଳ 6ରୁ ଏଇ କମ୍ ଦରରେ ପାଇପାରିବେ। ଶ୍ରୀଯୁକ୍ତ ଲାଠ, ସବୁବେଳେ ଗୋଟେ ଦାବି ହେଉଥିଲା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ନିକଟରେ ଏବଂ ଉଭୟ ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ କୁହାଯାଉଥିଲା, କେନ୍ଦ୍ର ଆଗ କମାଉ, ରାଜ୍ୟ ଆଗ କମାଉ। କିନ୍ତୁ ଏବେ କେନ୍ଦ୍ର ସରକାର ଆଗୁଆ କମେଇଛନ୍ତି ଏବଂ ଯାହା ଆପଣ କହିଲେ ଆପେ ଆପେ ରାଜ୍ୟର ଭାଟ ମଧ୍ୟ କମିବ, କିନ୍ତୁ ତା ବାଦ ରାଜ୍ୟ ସରକାର ମାନେ ମଧ୍ୟ କମିବା ପାଇଁ ନିଷ୍ପତ୍ତି ନେଇପାରନ୍ତି କି?
ନିଶ୍ଚିତ ନେବେ ବୋଲି ମୁଁ ଭାବୁଛି, କାରଣ ସମସ୍ତେ ଲୋକଙ୍କର ଦୁଃଖଟାକୁ ବୁଝିପାରୁଛନ୍ତି। ଆଉ ଯଦି କେନ୍ଦ୍ର ବଡ ଭାଇ ହିସାବରେ ପ୍ରଥମ ଡିସିସନ ନେଇଛନ୍ତି ବା ପ୍ରଥମ ପଦକ୍ଷେପ ନେଇଛନ୍ତି, ରାଜ୍ୟମାନେ କୋଅପରେଟିଭ ଫେଡରାଲିଜମରେ ଚାପରେ ଆସିବେ ଏବଂ ଦାୟିତ୍ୱ ନିଜର ବୁଝିବେ, ନିଶ୍ଚିତ ଭାବରେ ଭ୍ୟାଟ କମେଇବେ।
ତ ଆପଣ କଣ ଆଶା କରୁଛନ୍ତି, ଯଦି କମେ ରାଜ୍ୟ ସରକାର କେତେ ଟଙ୍କା, ଆମ ରାଜ୍ୟରେ ଓଡ଼ିଶା ସରକାର କେତେ ଟଙ୍କା ପାଖାପାଖି କମେଇ ପାରନ୍ତି ଏବଂ କମେଇଲେ ଲୋକଙ୍କୁ ଆଶ୍ୱସ୍ତି ଆଉ ଟିକେ ମିଳିବ?
ଦେଖନ୍ତୁ, ଆଗରୁ ବି ଆମେ କଥା ହେଇଥିଲେ ବା ପ୍ରଧାନମନ୍ତ୍ରୀଙ୍କର ଅପିଲ ଯୋଉଟା ହେଇଥିଲା ସେଥିରେ ଓଡିଶା ନଥିଲା। ଓଡିଶା ନିଜର ଭ୍ୟାଟକୁ ସଠିକ ସମୟରେ କମେଇଥିଲା। ସେଥିପାଇଁ ଓଡିଶା, ଯେହେତୁ ଓଡିଶା ଗୋଟେ ଗ୍ରୋଇଂ ଷ୍ଟେଟ୍ ଏବଂ ଭ୍ୟାଟ କଲେକ୍ସନ ଓଡିଶାରେ ଭଲ ଅଛି, ତାକୁ ଦୃଷ୍ଟିରେ ରଖିକିରି ନିଶ୍ଚିତ ରାଜ୍ୟ ସରକାର ଡିସିସନ ନେବେ ଏଇ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଯୋଉ ଭଳିଆ ରେଟ୍ ବଢିବାର ପରିସ୍ଥିତି ହଉଛି।
ରାଜ୍ୟ ସରକାରଙ୍କ ଠାରୁ ବି ଆଶା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଠ ଆମ ସହିତ ଆଲୋଚନା କରିଥିବାରୁ। ସିଧା ଯିବା କଟକ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ତେଲ ଦର କମିବା ପରେ। ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯାହା ସଞ୍ଜୟ ଲାଠ କହୁଥିଲେ ଯେ ଓଡ଼ିଶାରେ ପାଖାପାଖି ପେଟ୍ରୋଲ ଉପରୁ 10 ଟଙ୍କା ଏବଂ ଡିଜେଲ ଉପରୁ 7 ଟଙ୍କା କମିପାରେ, ଗ୍ରାହକ ଏବେ କେତେ ଆଶ୍ୱସ୍ତ?
ନିଶ୍ଚିତ ଭାବରେ ପୂଜା, ଆପଣ ଯାହା କହୁଥିଲେ, ଗ୍ରାହକ ଅନେଇ ବସିଥିଲେ କେତେବେଳେ ସରକାର ତେଲ ଦର କମେଇବେ ଏବଂ ଶେଷରେ ସରକାର ତେଲ ଦର କମେଇଛନ୍ତି। ଏବଂ ଗୋଟେ ବଡ଼ କହିବା ଗୋଟେ ବ୍ରେକିଂ ନ୍ୟୁଜ୍, କାରଣ ପେଟ୍ରୋଲର ଦର ପାଖାପାଖି ଯାହା କହୁଥିଲେ ସଞ୍ଜୟ ଲାଠ 10 ଟଙ୍କା ପାଖାପାଖି କମିବ ଏବଂ ଡିଜେଲ 7 ଟଙ୍କା ପାଖାପାଖି କମିବ ଏବଂ ଯେଉଁ 112 ଟଙ୍କା 80 ରହିଛି ପେଟ୍ରୋଲର ଦର, ଇଏ ନିଶ୍ଚିତ ପାଖାପାଖି 102 ଟଙ୍କା 80 ପଇସା ହେଇଯିବ ଏବଂ ଆସନ୍ତାକାଲି ସକାଳ 6ଟାରୁ ହିଁ ଏହି ଦର ଲାଗୁ ହେବ। ଆମେ କିଛି ପ୍ରତିକ୍ରିୟା ନେବା ସାଧାରଣ ଲୋକଙ୍କର।
ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି କମେଇଛନ୍ତି। ପେଟ୍ରୋଲ ଆସନ୍ତାକାଲି ସକାଳ 6ଟାରେ 10 ଟଙ୍କା କମିବ ଆଉ ଡିଜେଲ ମଧ୍ୟ 7 ଟଙ୍କା କମିବ।
ଟୋଟାଲି ମିସାପ ହଉଛି ସରକାର ଯୋଉ ମିସାପ, ଡିଷ୍ଟ୍ରକ୍ଟିଭ ପଲିସି। ଇଏ ମିଡିଲ କ୍ଲାସ ଲୋକ କଣ କରିବ ଆଜ୍ଞା? କିଛି ସାଧାରଣ ଲୋକମାନଙ୍କର ଖାଇବାକୁ ମିଳୁନି, ପାଣି ନାହିଁ, ଏତେ ଗରମରେ ଲୋକ ତ ମରିଯିବ ଆଜ୍ଞା। ଏକ୍ସାଇଜ ଡ୍ୟୁଟି ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ପାଇଁ ଗଭର୍ଣ୍ଣମେଣ୍ଟକୁ ସାଲା ଲାଲ ଲାଲ କରୁଛନ୍ତି, ନର୍ମାଲ ଲୋକମାନେ ମରିଲାନି। Please take care, please take care, revolution ଦରକାର।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ସାଧାରଣ ଲୋକ କିଭଳି ଭାବରେ ଅଶାନ୍ତି। ଆଜ୍ଞା, 10 ଟଙ୍କା ପେଟ୍ରୋଲ ଲିଟର ପିଛା କାଲି ସକାଳେ କମିବ ଏବଂ ଡିଜେଲ ମଧ୍ୟ 7 ଟଙ୍କା କମିବ। ସରକାର ଘୋଷଣା କରିଛନ୍ତି, ଏକ୍ସାଇଜ ଡ୍ୟୁଟି ମାଫ କରିଛନ୍ତି।
Excise duty ମାଫ କରିବା is not a big matter, but reducing price of the oil, it makes some sense. But it should not be more than 50 rupees or 60 rupees.
ଆପଣଙ୍କୁ ଲାଗୁନି କି ଗୋଟେ ବଡ ଆଶ୍ୱସ୍ତି, 10 ଟଙ୍କା ପାଖାପାଖି?
Yes, ଲାଗୁଛି। 10 ଟଙ୍କା କମିବା is good enough, good news.
ଆପଣ ଶୁଣୁଥିଲେ ଯୋଉ ସାଧାରଣ ଲୋକ ପ୍ରତିକ୍ରିୟା ଦଉଥିଲେ, ସାଧାରଣ ଗ୍ରାହକ ପ୍ରତିକ୍ରିୟା ଦଉଥିଲେ, କାରଣ ଯେତେବେଳେ ପେଟ୍ରୋଲ ପକାନ୍ତି ସେତେବେଳେ ନିଶ୍ଚିତ ଭାବରେ ପକେଟକୁ ବାଧେ। କାରଣ ଯେଉଁଭଳି ଭାବରେ ଦୈନନ୍ଦିନ ଲୋକମାନେ ପେଟ୍ରୋଲ ଡିଜେଲ ବ୍ୟବହାର କରନ୍ତି, ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ, ପେଟ୍ରୋଲ ଲିଟର ପିଛା ଆସନ୍ତାକାଲି ସକାଳ 6ଟାରେ 10 ଟଙ୍କା 50 ପଇସା ପାଖାପାଖି କମିବ, ସରକାର ଘୋଷଣା କଲେଣି, କେମିତି ଦେଖୁଛନ୍ତି?
ହଁ, ଭଲ ହେଲା, କମିଲେ ଭଲ, କମିଲେ ଆମେ ଖୁସି ହେବା। ଯାହା ହଉ, ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ପେଟ୍ରୋଲ ଦର ବଢ଼ିବା ପରେ ସମସ୍ତ ଦରଦାମ ବଢୁଥିଲା।
9 ଟଙ୍କା 50 ପଇସା କମୁଛି ଆଜ୍ଞା।
ବହୁତ ହଁ, ସରକାର ବଢେଇ ଦେଇଥିଲେ ଆଗରୁ, କମେଇଦେଲେ ଆଉ ଭଲ ହେଲା।
ଲାଗୁନି ଗୋଟେ ଆଶ୍ୱସ୍ତିକର ଖବର? ସାଧାରଣ ଲୋକେ ପ୍ରତିକ୍ରିୟା ଦଉଥିଲେ କିଭଳି ଭାବରେ ଯୋଉ ପେଟ୍ରୋଲର ଦର ରହିଛି, ଡିଜେଲର ଦର ରହିଛି, ସେ ସାଧାରଣ ଖାଉଟିକି ବାଧୁଥିଲା ଏବଂ ତା ଯୋଗୁଁ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ଘଟୁଥିଲା। କିନ୍ତୁ ପେଟ୍ରୋଲ ଡିଜେଲ ଉପରେ ଯେତେବେଳେ ଏକ୍ସାଇଜ ଡ୍ୟୁଟି ସରକାର କମେଇଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଆଶ୍ୱସ୍ତି ଏବଂ ଆସନ୍ତାକାଲି ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହେବ। ନିଶ୍ଚିତ ଭାବରେ ସାଧାରଣ ଲୋକେ ଯେଉଁମାନଙ୍କର ପକେଟକୁ ବାଧୁଥିଲା, ଆଉ କିଛି ପ୍ରତିକ୍ରିୟା ନେବା। 10 ଟଙ୍କା ପାଖାପାଖି 9 ଟଙ୍କା 50 ପଇସା ଆସନ୍ତାକାଲି ସକାଳୁ ପେଟ୍ରୋଲ ଦର କମିବ, କଣ ଦେଖୁଛନ୍ତି, କେମିତି କହିବେ?
କଣ କହିବା, ପେଟ୍ରୋଲ ଦର ତ ସେମିତି ବଢି ବଢି ଚାଲିଛି। ଗଭର୍ଣ୍ଣମେଣ୍ଟ ତ ସେଇଆ ଇଏ କରୁଛି, ଆଉ କଣ କରିବା?
ସାଧାରଣ ଲୋକଟିଏ ତ ସବୁବେଳେ ହଇରାଣ।
ସାଧାରଣ ଲୋକ ତ ନିଶ୍ଚୟ ହଇରାଣ ହେବେ। ସାଧାରଣ ଲୋକଙ୍କ ଉପରେ ପକେଟ ଉପରେ ଯେମିତି ପ୍ରଭାବ ପଡିବ। କଣ କରିବା, ଯାହା ବି ହେଲେ ତ ତେଲ ପକେଇକି ପୁଣି କର୍ମରେ ବାହାରିବାକୁ ପଡୁଛି।
ବଜେଟ ସାଧାରଣ ଲୋକଙ୍କର ତ ବଢି ଯାଉଥିବ ପେଟ୍ରୋଲ ଯୋଗୁଁ।
ନିଶ୍ଚୟ ବଢୁଥିବ ବଜେଟ ଯୋଗୁଁ। ଲୋକଙ୍କର ପ୍ରତ୍ୟେକ ଦିନର ପରିବେଶ ଉପରେ ପଡୁଥିବ ପ୍ରଭାବ, ଯେମିତି ନିଶ୍ଚୟ ପଡୁଥିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ଯୋଉ ସାଧାରଣ ଲୋକେ ଅଛନ୍ତି। ଯେତେବେଳେ ପେଟ୍ରୋଲ ଦର ବଢେ ସେତେବେଳେ ସାଧାରଣ ଖାଉଟିଙ୍କ ପକେଟକୁ ବେଶ ବାଧେ, କିନ୍ତୁ ଯେହେତୁ ବର୍ତ୍ତମାନ ପେଟ୍ରୋଲ ଦର କମିବାକୁ ଯାଉଛି, ସାଧାରଣ ଖାଉଟି କେଉଁଠି ନା କେଉଁଠି ବହୁତ ଆଶ୍ୱସ୍ତ, କାରଣ ଯୋଉ ପେଟ୍ରୋଲ ଦର ତାଙ୍କ ପକେଟକୁ ବାଧୁଥିଲା, ପକେଟକୁ ଓଜନ କରୁଥିଲା, ନିଶ୍ଚିତ ଭାବରେ ସେଥିରୁ ତ୍ରାହି ପାଇବେ। ଏବଂ ସାଧାରଣ ଦୈନନ୍ଦିନ ଜୀବନରେ ଲୋକମାନେ ବିଶେଷ ଭାବରେ ପେଟ୍ରୋଲ ପକାନ୍ତି, ବାଇକ୍ କୁହନ୍ତୁ, ସ୍କୁଟି କୁହନ୍ତୁ, କିନ୍ତୁ ସେଇ ଦର ଯେତେବେଳେ କମୁଛି ନିଶ୍ଚିତ ଭାବରେ ସାଧାରଣ ଲୋକ ଆଶ୍ୱସ୍ତି। ଏବଂ ଏହି ଦର ଯେହେତୁ ଆସନ୍ତାକାଲି ସକାଳୁ ମଧ୍ୟ କମିବ ଏବଂ ପେଟ୍ରୋଲ ସହିତ ଡିଜେଲର ଦର ମଧ୍ୟ କମୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଯାହାର ଦର ବଢ଼ିଥିଲା ତାହା ମଧ୍ୟ ଧୀରେ ଧୀରେ ଦେଖିବାକୁ ପଡ଼ିବ ଯେ ଅତ୍ୟାବଶ୍ୟକ ସାମଗ୍ରୀର ଦର କମୁଛି ନା ନାହିଁ। ଆମ ସହିତ ଆଉ କିଛି ସାଧାରଣ ଗ୍ରାହକ ଅଛନ୍ତି। ଯେତେବେଳେ ଦର କମିବ ନିଶ୍ଚିତ ସାଧାରଣ ଲୋକଙ୍କ ପାଇଁ
ଖୁସିର ଖବର ହେବ। ସେଥିପାଇଁ ଯେହେତୁ ବହୁତ ତେଲ ରେଟ୍, ବହୁତ ଲୋକ ଅସୁବିଧାରେ ଥିଲେ, କାଲି ଯେହେତୁ ତେଲ ଦର କମେ, ଲୋକ ଏଥିପାଇଁ ବହୁତ ଖୁସିରେ ଅଛନ୍ତି।
ସାଧାରଣ ଲୋକେ ବହୁ ଅସୁବିଧାରେ ଥିଲେ, କାରଣ 112 ଟଙ୍କା ପାଖାପାଖି ଯେତେବେଳେ ପେଟ୍ରୋଲର ଦର ହେଉଛି ସେତେବେଳେ ସାଧାରଣ ଖାଉଟିଟିଏ, ସାଧାରଣ ଗ୍ରାହକଟିଏ, ଯେଉଁମାନେ ପେଟ୍ରୋଲ ପକାଇବାକୁ ଆସୁଛନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ କଷ୍ଟ କରିବାକୁ ପଡୁଛି, ପକେଟକୁ ବାଧୁଛି। କିନ୍ତୁ ଆଜିର ନିଶ୍ଚିତ ଭାବରେ ସାଧାରଣ ଲୋକେ ଶୁଣି ଖୁସି ହେବେ। ଏବଂ ଯାହା ଏକ୍ସାଇଜ ଡ୍ୟୁଟି ଯେତେବେଳେ କମିଛି, ପେଟ୍ରୋଲ ଉପରୁ 9 ଟଙ୍କା 50 ପଇସା ଏବଂ ଡିଜେଲ ଉପରୁ ମଧ୍ୟ ସମ ପରିମାଣରେ ପାଖାପାଖି 8 ଟଙ୍କା କମିବ, ନିଶ୍ଚିତ ଭାବରେ ସାଧାରଣ ଖାଉଟି କେଉଁଠି ନା କେଉଁଠି ପୂଜା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର ଏବଂ ଖୁସି ଖବର ମଧ୍ୟ।
ନିହାତି ଦୀର୍ଘଦିନ ହେବ ଖାସ କରି ଯେହେତୁ ତେଲ ଦର ଏତେ ଉଚ୍ଚା ରହୁଥିଲା, ସାଧାରଣ ଲୋକଙ୍କ ପକେଟକୁ ବେଶ ବାଧୁଥିଲା ଏବଂ ମାସିକ ବଜେଟ୍ ମଧ୍ୟ କୋଉଠି ନା କୋଉଠି ଇମ୍ବାଲାନ୍ସ ହେଉଥିଲା। କିନ୍ତୁ ଇଏ ଖବର ପାଇବା ପରେ ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି, କାରଣ ଏକାଥରେ ଆମେ କହିପାରିବା ଗୋଟେ ବଡ଼ ଆମାଉଣ୍ଟର କମେଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଆସନ୍ତାକାଲି ସକାଳ 6ଟାରୁ ଲାଗୁ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।